ପ୍ରକୃତି ପ୍ରେମୀମାନଙ୍କ ପାଇଁ ଖୁସି ଖବର। କିଛି ମାସ ବ୍ୟବଧାନ ପରେ ପର୍ଯ୍ୟଟକମାନଙ୍କ ପାଇଁ ଆଜିଠାରୁ ଖୋଲୁଛି ଶିମିଳିପାଳ ଅଭୟାରଣ୍ୟ। ବନ୍ୟଜନ୍ତୁ ପାଖରେ ଦେଖିବା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ମଜା ଉଠାଇ ପାରିବେ ପର୍ଯ୍ୟଟକ। ପ୍ରତ୍ୟେକ ବର୍ଷ ନଭେମ୍ବର 1 ତାରିଖରୁ ଶିମିଳିପାଳ ଖୋଲିଥାଏ, କିନ୍ତୁ ଚଳିତ ବର୍ଷ ଅକ୍ଟୋବର 14 ତାରିଖରେ ଶିମିଳିପାଳ ଅଭୟାରଣ୍ୟ ଖୋଲିଛି। ଚଳିତ ବର୍ଷ ରାତିରେ ରହୁଥିବା ପର୍ଯ୍ୟଟକଙ୍କ ପାଇଁ ମୟୂରଭଞ୍ଜ ଜିଲ୍ଲାର ପାରମ୍ପରିକ ନୃତ୍ୟକଳା ପରିବେଷଣ କରାଯିବ। ଶିମିଳିପାଳ ଭିତରେ ଗୁଡ଼ିଗୁଡ଼ିଆ, କୁମାରୀ, ଜାମୁଆଣୀ ଓ ବରେଇପାଣିରେ ରାତ୍ରିରେ ରହିବାର ବ୍ୟବସ୍ଥା କରାଯାଇଛି। ଦିନ ପର୍ଯ୍ୟଟକମାନଙ୍କୁ ଆଖି ଆଗରେ ରଖି ବରେଇପାଣିଠାରେ ମଧ୍ୟାହ୍ନ ଭୋଜନ କରିବାର ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଶିମିଳିପାଳ ଅଭୟାରଣ୍ୟରେ ପଲିଥିନ୍ ବ୍ୟାନ୍ କରାଯାଇଛି। ଶିମିଳିପାଳ ହେଉଛି ହସ୍ତି ଏବଂ ବ୍ୟାଘ୍ର ପ୍ରକଳ୍ପ। ଚଳିତ ବର୍ଷ ପର୍ଯ୍ୟଟକମାନେ ଗାଇଡ୍ ନେବା ବାଧ୍ୟତାମୂଳକ କରାଯାଇଛି। ଯଶୀପୁର ଦେଇ 35ଟି ଗାଡ଼ି ଓ ବାରିପଦା ପିଠାବଟା ଦେଇ 25ଟି ଗାଡ଼ି ଯାଇପାରିବେ। ଶିମିଳିପାଳ ରହିବା ଏବଂ ଯିବା ପାଇଁ ଅନଲାଇନ୍ ବୁକିଂ କରିପାରିବେ ପର୍ଯ୍ୟଟକ। ଶିମିଳିପାଳ ଖୋଲିବା ପୂର୍ବରୁ 5 ଦଫା ଦାବି ନେଇ ଯଶୀପୁର କାଳୀପ୍ରସାଦ ଗେଟ୍ ମୁଖ୍ୟ ରାସ୍ତା ଅବରୋଧ କରିଛି ଶିମିଳିପାଳ ବିକାଶ ପରିଷଦ। ଏହି ଆନ୍ଦୋଳନରେ 3ଟି ଗ୍ରାମ ପଞ୍ଚାୟତରେ ଶହ ଶହ ଲୋକମାନେ ସାମିଲ ଅଛନ୍ତି। କାଳିକାପ୍ରସାଦ ଗେଟ୍ ଠାରୁ ଗଡ଼ ଶିମିଳିପାଳ ପର୍ଯ୍ୟନ୍ତ ଭଲ ରାସ୍ତା ନିର୍ମାଣ, ଶିମିଳିପାଳ ମଧ୍ୟରେ ମୋବାଇଲ ଟାୱାର, ଶିମିଳିପାଳ ମୁଖ୍ୟ ରାସ୍ତାରେ କାଠ ପୋଲ ବଦଳରେ କଂକ୍ରିଟ ପୋଲ ନିର୍ମାଣ, ଶିମିଳିପାଳ ମଧ୍ୟରେ ଥିବା ରାଜସ୍ୱ ଗାଁଗୁଡ଼ିକରେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଅନ୍ତର୍ଭୁକ୍ତ କରିବା ଏବଂ ଶିମିଳିପାଳ ଅଭୟାରଣ୍ୟର ଶିକ୍ଷିତ ଯୁବକ ଯୁବତୀଙ୍କୁ ସ୍ଥାୟୀ ନିଯୁକ୍ତି ଦାବି ରହିଛି। ଗତକାଲି ଉତ୍ତର ଶିମିଳିପାଳ ଡେପୁଟି ଡାଇରେକ୍ଟର ଆନ୍ଦୋଳନକାରୀ ସହିତ ଆଲୋଚନା କରିଥିଲେ ବି ଆଲୋଚନା ବିଫଳ ହୋଇଛି। ଏହା ସତ୍ତ୍ୱେ ବି ଯଶୀପୁର ଜାମୁଆଣୀ ଗେଟ୍ ଦେଇ ପର୍ଯ୍ୟଟକଙ୍କୁ ଶିମିଳିପାଳ ପ୍ରବେଶ କରିବେ। କରଞ୍ଜିଆରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।